ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆଜି ଦିନିକିଆ ନୟାଗଡ଼ ଜିଲ୍ଲା ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ କୁମାର ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନାର ନୂତନ କୋଠା ଉଦ୍ଘାଟନ କରିଛନ୍ତି। ଡିଜିପି ଅଭୟ ନୂତନ ଥାନାର ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ଏଭଳି ଥାନା ପ୍ରସ୍ତୁତ କରିଥିବାରୁ ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି ଡିଜିପି ଅଭୟ। ଏହାସହ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ପୋଲିସ ଆଇଜି ନରସିଂହ ଭୋଳ, ପୁରୀ ସାଂସଦ ପିନାକୀ ମିଶ୍ର, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ନୟାଗଡ଼ ଏସ୍ପି ସିଦ୍ଧାର୍ଥ କଟାରିଆ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଚାନ୍ଦପୁରରେ ନୂତନ ଥାନା କୋଠା ଉଦ୍ଘାଟନ କରାଯାଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ଚାନ୍ଦପୁରରେ ଅନେକ ପୋଲିସ ଏବଂ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଲୋକମାନଙ୍କର ସୁରକ୍ଷା ଆଖି ଆଗରେ ରଖି ସରକାର ଚାନ୍ଦପୁର ଫାଣ୍ଡିକୁ ରୂପାନ୍ତରଣ କରି ନୂତନ ଥାନା କରିଥିଲେ।
स्टेशन का उद्घाटन ଆଜି ହେଇଛି। Honourable DGP sir, honourable MP ସମସ୍ତ ମାନେ ଆସିଥିଲେ और ये उद्घाटन ହେଇଛି। और ये से जो बिल्डिंग ଅଛି, इसका ମୁଁ କହିବି କି ସେ ହେଉଛି ସେ ଏକ ପବ୍ଲିକ ଫ୍ରେଣ୍ଡଲି ବିଲ୍ଡିଂ ଅଛି। ସମସ୍ତ ମାନେ ଆସିକି ଆରାମସେ ବସିପାରିବେ, ସମସ୍ତ ମାନଙ୍କୁ ଦେଖିବେ କି ସେ ମହିଳା ଶିଶୁ ଡେସ୍କ ଅଛି, କୁଆଡ଼େ କ'ଣ ଚିଜ ଅଛି। ସେ ବହୁତ ଭଲ ବିଲ୍ଡିଂ ଅଛି। और ମୁଁ ସମସ୍ତ ମାନେ ପବ୍ଲିକ ମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତ ପବ୍ଲିକ ମାନଙ୍କୁ ମୁଁ ଅନୁରୋଧ କରିବି କି ସମସ୍ତ ମାନେ जो भी पुलिस का जो भी କାମ ହେବ, ଆପଣ ଡାଇରେକ୍ଟଲି ଆପଣ ଆସିପାରିବେ थाना को। ये जो ନୂଆ थाना है, ये पुराना बिल्डिंग के आगे ही ଅଛି, बिल्कुल रोड पे ही ଅଛି। तो ଆପଣ ठीक है। 5T का जो हमारे प्रिंसिपल ଅଛି, हमारे पुलिस ମାନେ सब 5T पे चलिବ। हमारे थाना जो ଅଛି, ट्रांसपेरेंसी और ସବୁ जो चीज़ ଅଛି, हमें अपन फीडबैक लिया ଅଛି ସମସ୍ତ ମାନଙ୍କ ସେ। ଆପଣ डायरेक्टली SP, SDPO ସମସ୍ତ ମାନଙ୍କୁ କଲ୍ କରିପାରିବେ। କିଛି ବି ପ୍ରୋବ୍ଲେମ୍ ହେବ, ଆପଣ डायरेक्टली କାହାକୁ ବି ଫୋନ୍ କରିପାରିବେ। ତ 5T का जो ସବୁ ପ୍ରିନ୍ସିପଲ୍ସ ଅଛି, ସବୁ ପୋଲିସ ମାନେ ଚଲିବ। ହଁ, और
ସାର୍, ଏଟାକୁ ମଡେଲ PS କରାଯିବ କି?
ଏବେ ଏମିତି କରିକି ମଡେଲ PS
ନୟାଗଡ଼ ରଣପୁରରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
मॉडल PS करना होगा तो we can think of.